ଆଜ୍ଞା ନମସ୍କାର।
ନମସ୍କାର।
ଆଜି ପୁଣି ଗୋଟେ ଆପଣଙ୍କ ପାଇଁ ପ୍ରଶ୍ନ।
କୁହ।
ରଜ ସଂକ୍ରାନ୍ତି ଉପରେ।
ହଁ।
ଆଜ୍ଞା, ରଜ ସଂକ୍ରାନ୍ତିରେ ମୁଁ ଶୁଣିଛି ଯେ ଲିପା ପୋଛା କରନ୍ତିନି, ଗୋବର ଖାଲି ପକେଇ ଦିଅନ୍ତି।
ବଢ଼ିଆ କଥା ପଚାରିଲ।
ଏଇଟା କାହିଁ କରନ୍ତି?
ସବୁ ସଂକ୍ରାନ୍ତିରେ ଦେଖି ତ ଆମର ଘର ପୋଛାପୋଛି ହୁଏ ନା ନାଇଁ? ସଂକ୍ରାନ୍ତି ଗୁରୁବାର।
ଆଜ୍ଞା, ହଁ।
କିନ୍ତୁ ଆଜ୍ଞା, ଏଇ କଥା, ରଜ ଯେହେତୁ ପୃଥିବୀ ମା ରଜସ୍ୱଳା ସହିତ ଚାରିଆଡ଼େ ଧରାପୃଷ୍ଠରେ ଗୋଟେ ଆମର ଲୌକିକ ସମାଚାର ହଉ କି ଏଇଟା ଆଧ୍ୟାତ୍ମିକର ହଉ କି ପୌରାଣିକ ହଉ, କିନ୍ତୁ କିମ୍ବଦନ୍ତୀ ଅଛି। ଇଏ ହେଉଛି ଓଡ଼ିଶା ଉତ୍କଳର ଦେଶ। ଏଇଠି ବହୁତ କିଛି ପରମ୍ପରା ଆମର ଅଛି, ବହୁତ କିଛି ସଂସ୍କାର ଆମ ଭିତରେ ଅଛି, ପର୍ବପର୍ବାଣୀ ଏସବୁ ଭାଇଚାରା ଆମର ପାଳନ କରାଯାଏ। ରଜ ସଂକ୍ରାନ୍ତି ଦିନ ଯେମିତି ସବୁ ସଂକ୍ରାନ୍ତିରେ ଯେତେ ବି ଯିଏ ହୋମ କରନ୍ତି, ରଜ ସଂକ୍ରାନ୍ତିରେ ହୋମ କରିପାରିବେ ନାହିଁ। କାହିଁକି ନା ଯେହେତୁ ପୃଥିବୀ ମା ରଜସ୍ୱଳା ଅଛି, ସେଇ ସମୟରେ ପୃଥିବୀକି ଲିପା ଯିବ ନାହିଁ, ତାକୁ କଷ୍ଟ ଦିଆଯିବନି। କଷ୍ଟ ନ ଦିଆଯିବା ପାଇଁ ସକାଳୁ ଯେଉଁ ନାରୀମାନେ ଘରର ଯେଉଁମାନେ ବିବାହ କରିସାରିଛନ୍ତି, ଯେଉଁ ନାରୀମାନେ ଅଛନ୍ତି, ସେ ନାରୀମାନେ ତାଙ୍କ ଘରର ଯିଏ ପୁରୁଣା ଲୋକ ଥିବେ, ଯାହାକୁ ଆମେ ପୁରୁଖା ଲୋକ ବି କହୁଛନ୍ତି, ସେମାନେ ଗୋବର ଲଣ୍ଡାଇ ନେବେ, ପାଣି କରିବେନି, ଶୁଖିଲା ଶୁଖିଲା ଗୋବରକୁ ନେବେ।
ଶୁଖିଲା।
ତା ନାଁ ହେଉଛି ସାପୁଆ ଗୋବର। ସେଇଦିନ ଗୋବରର ନାଁ ହେଉଛି ସାପୁଆ ଗୋବର।
ମାନେ ଗୋବର ନାଁ ବି ଚେଞ୍ଜ ହେଇଯାଏ।
ସାପୁଆ ଗୋବର କାହିଁକି ଦେଖ।
ସାପୁଆ ଗୋବର।
ହଁ, ମାନେ ଘରର ପୁରା ଏମିତି ଆରମ୍ଭ କରିବେ, ଘରରୁ ପୁରା ମୂଳରୁ ତଳୁ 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 ନେଇକି ତାଙ୍କର ଘରର ଯେତେ ଚାରିପଟ ଅଛି, ଘର ଚାରିପଟରେ ଗୋଟେ ରାଉଣ୍ଡ ମାରିବେ। କ'ଣ ଘରେ କୋଠା ଘର ହେଇଥିଲେ ବି ସେ ପ୍ଲିନ୍ଥ ତଳୁ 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 ମାରିବେ। କାହିଁକି ମାରନ୍ତି ନା ଘରେ ସାପ ବସିବନି।
ଆଚ୍ଛା ଆଚ୍ଛା
କେବେ ବି ସାପ ହଉ, ବିଛା ହଉ, ଏ ଜିନିଷ ନ ଯିବା ପାଇଁ ବର୍ଷକରୁ ଥରେ, ବର୍ଷକରେ ଥରେ ରଜ ସଂକ୍ରାନ୍ତି ଦିନ।
କେବଳ ରଜ ସଂକ୍ରାନ୍ତି?
ରଜ ସଂକ୍ରାନ୍ତି ଗୋଟେ ଦିନ। ସେଇ ଦିନ ସାପୁଆ ଗୋବର ନେଇ ଯଦି ଘର ଚାରିପାଖରେ ଲଗାନ୍ତି, ତାହେଲେ ଘରେ କେବେ ସାପ ପଶେନି।
ବଢିଆ କଥା। ଯାହା ହଉ।
ସେଇଥିପାଇଁ ସେଦିନ ନ ଲିପିକିରି ଗୋବର ଦିଅନ୍ତି, ହେଲା।